लोग अभी बालासोर ग्रिड 3 एक प्रोजेक्ट लिए हैं।
ନ୍ୟାସନାଲ କଟକରୁ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏପ୍ରୁଭାଲ, ସ୍ପେଶାଲ ଏପ୍ରୁଭାଲ ନିଆଯିବ, ଯେମିତି କଟକ ଭୁବନେଶ୍ୱରରୁ ବାଲେଶ୍ୱରର ରିଲାଏବିଲିଟି ବଢ଼ିବ।
तो उससे डेफिनेटली एटलीस्ट बिजली का।
ପ୍ରାଇମେରୀ ଷ୍ଟେଜ୍ରେ ଆଜି ବିଦ୍ୟୁତ ବିଭାଗ ଆଉ ଆମର ଏଇ ଯେଉଁ ଟାଟା ପାୱାର ଏଜେନ୍ସି ଏସବୁକୁ ନେଇକି ଇଏ ଗୋଟେ ରିଭ୍ୟୁ ଟାଇପ୍ର ଆମେ ଏଠି ବସିଛୁ। ବାସ୍ତବିକ କଥା ହେଉଛି, ଦୀର୍ଘ 10 ବର୍ଷ ହେବ ଏଇ ଯେଉଁ infrastructure related, electric infrastructure related ଉପରେ କାହାରି ନଜର ପଡ଼ିନାହିଁ। ଆମେ ଏଠି ଆଜି ବହୁତ ଗୁଡ଼ା ପ୍ରସ୍ତାବ ପାରିତ କଲୁ, ଯେମିତି ବାଲେଶ୍ୱର ସହରରେ ପ୍ରତ୍ୟେକ ବର୍ଷ ଭସାଣି ସମୟରେ, ଦୁର୍ଗା ପୂଜାରେ, ଗଣେଶ ପୂଜାରେ ଇଲେକ୍ଟ୍ରିକ୍ ଡିସକନେକ୍ଟ ହୁଏ, ଇଲେକ୍ଟ୍ରିକ୍ ଇଣ୍ଟରପ୍ସନ୍ ହୁଏ। ଆମେ ଏବେ ସେଠି ନିଷ୍ପତ୍ତି ନେଲୁ କି ବାଲେଶ୍ୱର ସହରରେ ଯେଉଁଟା ସିନେମା ଛକରୁ ବାରବାଟୀ ପର୍ଯ୍ୟନ୍ତ ତାକୁ ଟୋଟାଲ ଅଣ୍ଡରଗ୍ରାଉଣ୍ଡ କରିବୁ, ଯେଉଁଠି ଇଲେକ୍ଟ୍ରିର ଟ୍ରିପ୍ ପୋଜିସନିଂ ବି ଆସିବ ନାହିଁ। ଏବେ ବାଲେଶ୍ୱରରେ ଯେଉଁ ଗ୍ରିଡ୍ ସବଷ୍ଟେସନରୁ ଗ୍ରିଡ୍ ପ୍ରୋଭାଇଡ଼ିଂ ହେଉଛି ନା, RCC point ଯାହାକୁ ଆମେ କହୁଛେ, ସେଗୁଡ଼ିକ ଇଣ୍ଟରପ୍ସନ୍ ବିନା, ମାନେ କୌଣସି ଜାଗାରେ ଥଣ୍ଡରଷ୍ଟର୍ମ ହେଲେ ବି, ବର୍ଷା ହେଲେ ବି ଲାଇନ୍ ନ ଯିବା ପାଇଁ ଇଏ ଗୋଟେ 24-25ର ରୋଡ଼ ମ୍ୟାପ୍ ଆମେ ତିଆରି କଲୁ କି ସବୁ 11 kV ଷ୍ଟ୍ରକ୍ଚରକୁ ଅଣ୍ଡରଗ୍ରାଉଣ୍ଡ ଦ୍ୱାରା କେବୁଲିଂ କନେକ୍ସନ୍ ହେବ। ଏବଂ ଆମେ ଦେଖୁଛେ କି ବାଲେଶ୍ୱର ସହରରେ ଯେଉଁଠି ଲୋ ଗ୍ରେଡ୍ ଟ୍ରାନ୍ସଫର୍ମର ବି ଅଛି, ସବୁଗୁଡ଼ାକୁ 500, 630 kV ଏଇଗୁଡ଼ାକୁ ଅପଗ୍ରେଡେସନ୍ କରିବା ପାଇଁ। ଏବେ ସହରର କଥାଟାକୁ ଇଏ କରିକି ଏବେ ଗ୍ରାମାଞ୍ଚଳରେ ବି ଆମେ ଦେଖିଲେ, ଗ୍ରାମାଞ୍ଚଳରେ ମୁଁ ଦୁଇଟା ପ୍ରସ୍ତାବ ଦେଲି, ଗୋଟେ ସିନ୍ଧିଆ ଆଉ ଗୋଟେ କସାପଳ ପାଖରେ। ଏ ଦୁଇଟା ଜାଗାରେ ନୂଆ ଷ୍ଟ୍ରକ୍ଚର ସବଷ୍ଟେସନ୍ ତିଆରି କରିବା ପାଇଁ ସେ ପ୍ରସ୍ତାବର ପ୍ରପୋଜାଲ ମଧ୍ୟ ଆଜି ରେଡ଼ି ହେଉଛି। ଏବଂ ଏଇ ଯେଉଁ ସର୍ଭିସ୍ ରିଲେଟେଡ୍ କଥା ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲୋକଙ୍କୁ ବ୍ୟବହାର କରିବାର କଥା ହେଉଛି, କାହାର ଯଦି ବିଲ୍ ଦେଇପାରୁନାହିଁ ତାକୁ ମାସେ ପରେ ଇଲେକ୍ଟ୍ରିକ୍ ବାଲା ଗୋଟେ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି, ସେ ବ୍ୟବହାର କଥା ହେଉଛି। ଯେଉଁଠି ସ୍ମାର୍ଟ ମିଟରକୁ ନେଇକି ଇଣ୍ଟରପ୍ସନ୍ ଅଛି, ପଲିସି ଡିସିସନ୍ ଚେଞ୍ଜ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଆଯାଉଛି ସେ ପଲିସି ବି ଚେଞ୍ଜ କରନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ଯେଉଁଠି ନିଧିପଣ୍ଡା, ପିଞ୍ଛାବଣିଆ ଏସବୁ ଜାଗାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚରକୁ କ୍ରସ୍ କରିକି ଆମକୁ ଇଲେକ୍ଟ୍ରିକ୍ ନେବାକୁ ପଡ଼ୁଛି, ରେଲ ଭୂମିରେ ଆଜି ତାର ପ୍ରୋଜେକ୍ଟ ପାଇଁ ବି ଦିଆଗଲା କଥା। ତେଣୁ ବାଲେଶ୍ୱର ସହରବାସୀ, ବାଲେଶ୍ୱରର ସାଧାରଣ ଜନତା, ଗ୍ରାମାଞ୍ଚଳବାସୀ ସମସ୍ତେ ବିଦ୍ୟୁତ ଜନିତ ତ୍ରାହି କେମିତି ପାଇବେ, ଆଉ ଦୀର୍ଘ 50 ବର୍ଷ, ଗୋଟେ ଲମ୍ବା 50 ବର୍ଷର ଦୀର୍ଘମିଆଦୀ ଯୋଜନାକୁ ନେଇକି ଆମେ ଏଠି ବସିଛୁ। ମୁଁ ଭାବୁଛି ଯେଉଁ ଯେଉଁ ସଜେସନ୍ ଗୁଡ଼ିକ ଆଜି ତାଙ୍କୁ ଦିଆଯାଇଛି, ଲୋକ ଆଧାରିତ ସଜେସନ୍, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଛି କି ସାଧାରଣ ଲୋକ କେମିତି ଉପକୃତ ହେବେ, ସାଧାରଣ ଲୋକଙ୍କ ମନରେ କେମିତି ହସ ଫୁଟିବ, ସେଥିପାଇଁ ଟାଟା ପାୱାର କାମ କରୁ, ବିଦ୍ୟୁତ ବିଭାଗ କାମ କରୁ। ଆଜି ଏଇଥିପାଇଁ ପ୍ରାଇମେରୀ ଷ୍ଟେଜ୍ର ରିଭ୍ୟୁ ହେଇଛି। ଦରକାର ପଡ଼ିଲେ ଏ କଥାକୁ ଆହୁରି ଆଗକୁ ନିଆଯିବ। ସାଧାରଣ ଲୋକଙ୍କ ପାଇଁ ଯାହା କରିହେବ ନିଶ୍ଚିତ ଭାବରେ କରାଯିବ। ଦେଖନ୍ତୁ, ଏବେ ଦୁଇଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ କୁହାଗଲା। ଗୋଟେ ହେଲା ଅନସେଫ୍ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ଯେଉଁ ଆପଣଙ୍କର ଟ୍ରାନ୍ସଫର୍ମର ଅଛି ତାକୁ ସେଭ୍ କରିବା, ଆଉ ଗୋଟେ ଜାଗାରେ ଯେଉଁଠି ଲୋ ପାୱାର ଭୋଲ୍ଟେଜ୍ ଅଛି ତାକୁ ଅପଗ୍ରେଡ୍ କରାଇବା। ତେଣୁ ଦୁଇଟା ନୂଆ ଗ୍ରିଡ୍ ଷ୍ଟେସନ୍ ଆମର ଆବଶ୍ୟକତା ପଡ଼ିଲା, ତାକୁ ଆଜି ପ୍ରପୋଜାଲ୍ ହେଲା। ଏବେ 24-25 ମାନେ ଗୋଟେ ବର୍ଷର ରୋଡ଼ ମ୍ୟାପ୍ରେ ଆମେ ପାଖାପାଖି 50ଟା ନୂଆ ଟ୍ରାନ୍ସଫର୍ମର ଯେଉଁ ଯେଉଁ ଜାଗାରେ, ବଡ଼ ବଡ଼ ଜାଗାରେ, ଛୋଟିଆ ତ କେତେ ଲଗେଇବା ତାର କିଛି ସଂଖ୍ୟା ନାହିଁ, କିନ୍ତୁ ବଡ଼ ବଡ଼ ଟ୍ରାନ୍ସଫର୍ମର 200 kV, 400 kV ଭଳିଆ ଗ୍ରାମାଞ୍ଚଳରେ ଲାଗିବ। ଏବେ OPTCL ତରଫରୁ ବି ଗୋଟେ ବିଷୟ ଆସିଲା କି 33 kVର ଯେଉଁ ଇନପୁଟଟା ଆସୁଛି ସେଇଟା ପରଫେକ୍ଟ 33 kV ଆସୁ ବୋଲି, ଇଏ ବି ଗୋଟେ ଆଜି ପ୍ରପୋଜାଲ୍ ଯାଇଛି। ମୁଁ ଭାବୁଛି ବିଗତ ଦିନରେ ଯାହା ହେଇଯାଇଛି ସେ ବିଷୟ ତ ଆଲୋଚନା ଯୋଗ୍ୟ ନୁହଁ, କିନ୍ତୁ ଆଗକୁ ଆମେ କେମିତି ସାଧାରଣ ଲୋକଙ୍କୁ ଭଲ ସେବା ଯୋଗାଇ ପାରିବା ସେ ବିଷୟରେ ଆଜି ଅଧିକାରୀମାନଙ୍କୁ ତାଗିଦ କରାଯାଇଛି। କ'ଣ କଲେ ଉପଭୋକ୍ତାଙ୍କ ମନରେ ଆଉ ଦୁଃଖ ରହିବ ନାହିଁ ସେ ବିଷୟରେ ନିଶ୍ଚିତ ଆଲୋଚନା।
ସେ ଜାଗାରେ କାମ କରିକି ଦିଆହେଇଛି।